ଓଡିଶା କେନ୍ଦୁପତ୍ର କର୍ମଚାରୀ ଙ୍କ ବିଶାଳ ରାଲି ସହ ବିକ୍ଷୋଭ ପ୍ରଦର୍ଶନ। 9 ଦଫା ଦାବୀ ସହ ଗର୍ଜିଲେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ସବୁ ସମୟରେ ଚାଷୀ, ମୁଲିଆ, ଖଟିଖିଆ ଆଦି ଗରିବ ଲୋକଙ୍କ ନିକଟରେ ରହି ତାଙ୍କ ହକ ଓ ନ୍ୟାୟ ପାଇଁ ସର୍ବଦା ଚେଷ୍ଟା କରି ଚର୍ଚ୍ଚାରେ ରହିଥାନ୍ତି ପ୍ରଦୀପ ପୁରୋହିତ। ସେହିପରି ଆଜି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ତତ୍ୱାବଧାନରେ ବରଗଡ ଜିଲ୍ଲା ପଦ୍ମପୁରରେ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଙ୍ଘ ପଦ୍ମପୁର ଡିଭିଜନ ତରଫରୁ କେନ୍ଦୁପତ୍ର ତୋଳାଳୀଙ୍କ ପ୍ରତି ସରକାରଙ୍କ ବୈମାତୃକ ଭାବ ନେଇ ହଜାର ହଜାର ମହିଳା କେନ୍ଦୁପତ୍ର ତୋଳାଳୀ ଏବଂ କର୍ମୀଙ୍କ ବିଶାଳ ରାଲି ଓ ସମାଗମ ସହ 9 ଦଫା ଦାବୀ ନେଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ସରକାର, ତୁମେ ଆମର ଦାବି ମାନିନିଅ, ମାନିନିଅ, ମାନିନିଅ।